ଆରମ୍ଭ ହେଲା ହକି ବିଶ୍ବକପ କାଉଣ୍ଟଡାଉନ୍। ଆଜି ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଦୁଲୁକିବ ବାରବାଟୀ ଷ୍ଟାଡିୟମ୍। ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ଆତସବାଜିରେ ଝଲସିବ, ଲେଜର ଶୋରେ ଚମକିବ ଷ୍ଟାଡିୟମ୍। ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନୀଙ୍କୁ ନେଇ ଝୁମିବେ ଦର୍ଶକ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏବଂ ତାଙ୍କ ଟ୍ରୁପ୍ର ଗୀତରେ ଗୁଞ୍ଜରିତ ହେବ ପୁରା ଷ୍ଟାଡିୟମ୍। ହକି ବିଶ୍ବକପ ଉଦ୍ଘାଟନୀ ଉତ୍ସବ ଦେଖିବାକୁ ଏବେଠାରୁ ଦର୍ଶକଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଲାଣି। ସେପଟେ ପୁରା ଷ୍ଟାଡିୟମକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶନ ପାଇଁ ଶେଷ ଅଭ୍ୟାସ କରିଛନ୍ତି ନୃତ୍ୟଶିଳ୍ପୀ ଓ କଳାକାର। ଆଜି ବୁଧବାର ଅପରାହ୍ନ 3ଟାରୁ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତି 9ଟା ଯାଏ ଚାଲିବ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ହକି ବିଶ୍ୱକପ୍ର ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିସହ ଖେଳାଳି, ଷ୍ଟାଫ୍, ହକି ଇଣ୍ଡିଆର ଅଫିସିଆଲ, ରାଜ୍ୟ ଅନ୍ୟ ଭିଭିଆଇପି ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି ରଙ୍ଗାରଙ୍ଗ ଉତ୍ସବକୁ। ଷ୍ଟାଡିୟମରେ 35,000 ଦର୍ଶକ ଏହି ଉତ୍ସବର ଉପଭୋଗ କରିବେ। ପଡ଼ିଆ ଭିତରେ 5000 ଭିଭିଆଇପିଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ 250 ଅଫିସରଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 3 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦେଖିବାକୁ ସାରା ରାଜ୍ୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେବଳ ରାଉରକେଲା ସହରରେ 48ଟି ସ୍ଥାନରେ ଲାଗିବ ଏଲ୍ଇଡି, ଯେଉଁଠି ଲୋକେ ଦେଖିପାରିବେ ସମାରୋହର ଲାଇଭ୍। ସବୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟର ସବୁ ସ୍କୁଲ କଲେଜ ଅଧାରୁ ଛୁଟି ହେବ। ଦିନ 1ଟାରୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଅପରାହ୍ନରେ ନ୍ୟୁଜ୍ 18 ଓଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ ଦର୍ଶକ। ଆଜି ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ ଏବଂ ଦୁଲୁକିବ ବାରବାଟୀ ଷ୍ଟାଡିୟମ୍। ଏଥିପାଇଁ ପୂର୍ବ ପ୍ରସ୍ତୁତି ଜୋରସୋରରେ କରାଯାଇଛି ଏବଂ ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଯେଉଁ ଦିନକୁ ଅପେକ୍ଷା ଥିଲା ସେ ଦିନ କଟକବାସୀଙ୍କ ପାଇଁ ଆସି ପହଞ୍ଚି ସାରିଛି, ଆଉ କିଛି ଘଣ୍ଟାର ହିଁ ଅପେକ୍ଷା ରହିଲା। ଏଥିପାଇଁ ଶେଷ ଟଚ୍ କଣ କେମିତି?
ଦେଖନ୍ତୁ, କେବଳ କଟକବାସୀ ନୁହନ୍ତି, ଆମେ କହିବା ବନ୍ଦିତା, ସମଗ୍ର ଓଡିଶାବାସୀଙ୍କର ଗୋଟେ ବହୁତ ବଡ ଅପେକ୍ଷାର ଦିନ ଥିଲା ଏବଂ ସେ ଅପେକ୍ଷା ଆଜିର ସୂର୍ଯ୍ୟୋଦୟ ସହ ଅନ୍ତ ଘଟିଛି। ପ୍ରସ୍ତୁତି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ଆନୁଷ୍ଠାନିକ ଭାବେ କେତେବେଳେ ଆରମ୍ଭ ହେଉଛି ହକି ବିଶ୍ୱକପର ଯୋଉ ଉଦ୍ଘାଟନ ଉତ୍ସବ। ଏବଂ ଯଦି ଉଦ୍ଘାଟନ ଉତ୍ସବ କଥା ବନ୍ଦିତା ପ୍ରଥମେ ଆମେ କହିବା, ତେବେ ସିଡ୍ୟୁଲ ଯାହା ରହିଛି ଅପରାହ୍ନ 3ଟାରୁ ବିଧିବଦ୍ଧ ଭାବେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ, କିନ୍ତୁ 6ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବ୍ୟାପକ ଆକାରରେ ହେବ। ଅର୍ଥାତ୍ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 3 ଘଣ୍ଟା ଓଡିଶାର କଳାକାର ମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ 6ଟାରୁ ଅନୱାର୍ଡ ଯଦି 9ଟା ପର୍ଯ୍ୟନ୍ତ କହିବା ବଲିଉଡ ନାଇଟ୍ସ ହେବ ଏବଂ ସେଇଠି ମୁଖ୍ୟମନ୍ତ୍ରୀ 6ଟା ବେଳେ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ କଥା ରହୁଛି ବନ୍ଦିତା, ପ୍ରଥମ ଥର ଲାଗି ଓଡିଶାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି ଏବଂ ସେମାନଙ୍କ ପ୍ରତିନିଧି ମାନେ ଆସୁଛନ୍ତି। ଏହା ସହିତ ସମଗ୍ର ବିଶ୍ୱ ଓଡିଶାକୁ କହିବା ଏକ ଅପଲକ ନୟନରେ ଆଜି ଦେଖିବ। ଏବଂ ଆମେ ଯୋଉ ଷ୍ଟେଜ କଥା କହୁଥିଲୁ, ବାସ୍ତବିକ ବନ୍ଦିତା ଷ୍ଟେଜ ବହୁତ ବଡ ହୋଇଛି ଏବଂ ବହୁତ ଭବ୍ୟ ଏବଂ ଦିବ୍ୟ ଦେଖାଯାଉଛି। ଏଭଳି ଷ୍ଟେଜ ଓଡିଶାରେ କୌଣସି ଜାଗାରେ ହୋଇଥିବା କେବେ ଇତିହାସରେ ନଜିର ମଧ୍ୟ ନାହିଁ, ଯେହେତୁ ୱାର୍ଲଡ କପ୍ ର ଅକେଜନ ରହିଛି। ଏମିତି ତ ହକି ୱାର୍ଲଡ କପ୍ ପୂର୍ବରୁ ମଧ୍ୟ ଅର୍ଥାତ୍ 2018 ମଧ୍ୟ ଅନୁଷ୍ଠିତ ହୋଇଥିଲା, ବାରବାଟୀରେ ମଧ୍ୟ ସମାନ ଢଙ୍ଗରେ ଗୋଟେ କ୍ଲୋଜିଂ ସେରିମନି ହୋଇଥିଲା, କିନ୍ତୁ ସେତେବେଳର ଆୟୋଜନ ଏତେବେଳ ଆୟୋଜନ ଭିତରେ ବହୁତ ପାର୍ଥକ୍ୟ ରହିଛି। 35,000 ଦର୍ଶକ ଆଜି ସ୍ୱଚକ୍ଷୁରେ ଏଇ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଏହା ସହିତ ପୁରା ଓଡିଶାବାସୀ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ କ୍ଷେତ୍ରରେ।
ତଥାପି ନଭେଶ, ଆଜିର ଯେଉଁ ସିଡ୍ୟୁଲ ରହିଛି, ଯେତେବେଳେ ଉଦ୍ଘାଟନ କରାଯିବ ହକି ବିଶ୍ୱକପକୁ ତାହା ତ ଗୋଟେ ଅଲଗା ପାର୍ଟ ରହିଲା, କିନ୍ତୁ ତା ପୂର୍ବରୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ସିଡ୍ୟୁଲ କଣ କେମିତି, ସାଂସ୍କୃତିକ କାର୍ଯ୍ୟକ୍ରମର ଲିଷ୍ଟ କଣ କେମିତି?
ଯଦି ଆମେ ଦେଖନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲିଷ୍ଟ କଥା କହିବା, 3ଟା ବେଳେ ଡିଜେ ରହିଛି ଏବଂ 3:50ରେ ଯୋଉ ଟ୍ରାଇବାଲ ଆକ୍ଟ ଗୁରୁ ରହିଛନ୍ତି ଅରୁଣା ମହାନ୍ତି ଏବଂ ତାଙ୍କ ସହିତ ନମିତା ମେଲକା, ଉଭୟଙ୍କର ଗୋଟେ ଯୁଗଳବନ୍ଦୀ ସେଠି ଦେଖିବାକୁ ମିଳିବ। ଏବଂ 4ଟା ବେଳେ ଶାନ୍ତି ମିଶ୍ରଙ୍କର ଏଠି ଗୋଟେ ରହିଛି ପ୍ରୋଗ୍ରାମ। ତାପରେ ପ୍ରିନ୍ସ ଡାନ୍ସ ଗ୍ରୁପ 4:25ରେ ତାଙ୍କ ପରଫର୍ମାନ୍ସ କରିବେ। ସେଇଭଳି ଭାବେ ଜଣେ ରାପର ଅଛନ୍ତି, ସେ 4:35ରେ ତାଙ୍କର ପ୍ରୋଗ୍ରାମ ରହିଛି। ଋତୁରାଜ ମହାନ୍ତିଙ୍କର କାର୍ଯ୍ୟକ୍ରମ ରହିଛି 4:45 ସମୟରେ ଏବଂ ତାହା 5:10 ପର୍ଯ୍ୟନ୍ତ ଚାଲିବ ଏବଂ 5:10ରୁ 5:20 ଏଇ 10 ମିନିଟ ଧରି ସବ୍ୟସାଚୀ ଏବଂ ଅର୍ଚିତାକୁ ତାଙ୍କ ପରଫର୍ମାନ୍ସ ସହିତ ଦେଖିବାକୁ ମିଳିବ। ଯଦି ଆମେ 6ଟା ବେଳେ କାର୍ଯ୍ୟକ୍ରମ କଥା କହିବା, 6ଟା ବେଳେ ଗ୍ରାଣ୍ଡ welcome and ରହିଛି ଯୋଉ ଉଦ୍ଘାଟନ ଉତ୍ସବ ରହିଛି, ତାକୁ ମଧ୍ୟ ମେନସନ କରାଯାଇଛି ଯୋଉ ସୂଚୀରେ। ଲାଇଭ ପରଫର୍ମାନ୍ସ ଆରମ୍ଭ ହେବ 6:15ରେ ହକି ୱାର୍ଲଡ କପ୍ ର ଯୋଉ ଥିମ୍ ସଙ୍ଗ ସହ। 6:20ରେ ଯିଏ ରହିଛନ୍ତି ଗେଷ୍ଟ ଅଫ ଅନର ତାଙ୍କର ସ୍ପିଚ ରହିବ ଏବଂ 6:31ରୁ ବ୍ଲାକ୍ ସ୍ୱାନ୍ ଯୋଉ ଟିମ୍ ଆସିଛି ମୁମ୍ବାଇରୁ, ଯୋଉ ସଙ୍ଗୀତ ବା ନୃତ୍ୟ ପରିବେଷଣ କରିବା ପାଇଁ, ସେମାନେ ନୃତ୍ୟ ପରିବେଷଣ କରିବେ ଏବଂ ଦିଶା ପଟାନୀଙ୍କର ପ୍ରୋଗ୍ରାମ ରହିଛି, ଡାନ୍ସ ପ୍ରୋଗ୍ରାମ ରହିଛି 6ଟା 45ରେ। 6ଟା 57ରୁ ଆମ କହିବା ଯଦି ଯୋଉ ପ୍ରୀତମ ଆସୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ଟିମ୍ ନିଧି ମୋହନ ଏବଂ ଅନ୍ୟାନ୍ୟ ଯୋଉ ସହ କଳାକାର ତାଙ୍କ ପରଫର୍ମାନ୍ସ ରହିବ ଏବଂ ଶେଷରେ 7ଟା 42 ମିନିଟ ସମୟରେ ରଣବୀର ସିଂଙ୍କ ଏଣ୍ଟ୍ରି ରହିବ ଏବଂ ରଣବୀର ସିଂଙ୍କ ଏଣ୍ଟ୍ରି ଅତି ଆକର୍ଷଣୀୟ ହେବାକୁ ଯାଉଛି, କାରଣ ପାଖାପାଖି ବାରବାଟୀ ଷ୍ଟାଡିୟମରୁ 200 ଫୁଟ ଉପରୁ ରୋପରେ ସେ ସିଧାସଳଖ ମଞ୍ଚ ଉପରକୁ ଆସିବେ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରୋପର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗତକାଲି ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଯାଞ୍ଚ କରି ସାରିଛି। ତେଣୁ ଅତି ଆକର୍ଷଣୀୟ ହେବ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି କେତେବେଳେ ଘଣ୍ଟାରେ ଅପରାହ୍ନ 3ଟା ବାଜିବ ଏବଂ ସେମାନେ ସ୍ୱଚକ୍ଷୁରେ ବିଭିନ୍ନ ମାଧ୍ୟମରେ ଟିଭି, ଟେଲିଭିଜନ ହଉ କିମ୍ବା ସିଧାସଳଖ ଷ୍ଟାଡିୟମ ଆସୁ।
ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ସେଠାରେ ଭିଡ଼ ଜମାଇବେ। ବହୁତ ବହୁତ ଧନ୍ୟବାଦ ନଭେ ସବିଶେଷ ଆଲୋଚନା ପାଇଁ।